ଲୋକେ କେମିତି ଦ୍ୱନ୍ଦ୍ୱ ଆଉ ସଂଶୟ ଭିତରେ ଅଛନ୍ତି ଯେ ପ୍ରକୃତରେ କେମିତି ଚେଞ୍ଜ ହେବ ଆଉ କେଉଁ ସାଇଡ୍ କି ଯିବେ। ସେମାନେ ଯେଉଁ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଯେଉଁ ସମୟ ଅଛି ସେ ସମୟ ସୀମା ଭିତରେ ସେମାନଙ୍କର ବୁକିଂ ହେଉନି। ଏହାକୁ ନେଇ ସମସ୍ତେ କନଫ୍ୟୁଜନ ଭିତରେ ଅଛନ୍ତି କି ଆଉ 1 ତାରିଖ ପାଖେଇ ଆସୁଛି, 10,000 ଟଙ୍କାର ଫାଇନ୍ ବର୍ତ୍ତମାନ ସମସ୍ତଙ୍କୁ ଘାରିଲାଣି କି ଡର?
ନିଶ୍ଚିତ ରୂପେ ସଂଗ୍ରାମ, ମୁଁ ଦେଖାଉଛି କି ଯେଉଁଭଳି ଭାବରେ କି ଲୋକମାନେ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିଛି ଟ୍ରକ୍ ମାଲିକମାନେ ମଧ୍ୟ ପୂର୍ବରୁ ଦେଖାଉଥିଲେ କି କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଆମ ସହିତ ଆଉ କିଛି ଟ୍ରକ୍ ମାଲିକ ଅଛନ୍ତି, ଯେଉଁମାନେ ତାଙ୍କର ଗାଡ଼ି ଯେତେବେଳେ ସେ ସ୍ଲଟ୍ ବୁକିଂ କରିବାକୁ ଯାଇଥିଲେ କ'ଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେ କହିବେ କି କିଭଳି ଭାବରେ ଯେତେବେଳେ ସ୍ଲଟ୍ ବୁକିଂ କଲେ କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଆପଣ?
ସ୍ଲଟ୍ ସାର୍ ଟୋଟାଲ ବୁକିଂ ହେଉନି। ପୋର୍ଟାଲରେ ଅପ୍ ଟୁ ଡେଟ୍ ସବୁଗୁଡ଼ା ଗାଡ଼ିର ହେଇନି। ବହୁତ ଗୁଡ଼ିଏ ଗାଡ଼ି ଏମିତି ଅଛି ଯାହାର କି ପୋର୍ଟାଲରେ, ତାମାନେ ପରିବହନ ପୋର୍ଟାଲରେ ଅପ୍ ଟୁ ଡେଟ୍ ହେଇନି। ସେଇଥିପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆଗକୁ ଯାଉନି। Engine number, chassis number, details entry କରିସାରିଲା ପରେ ସେ ଯେତେବେଳେ ଆପଣ ପୁଣି ଆଗକୁ ଗଲାବେଳକୁ ସେ ଆଉ ଯାଉନି, ସେଠି ରହିଯାଉଛି। ପୁଣି ବେଳେବେଳେ ପେମେଣ୍ଟ ନେଉନି। ଏ ତ ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି। ସରକାର ପ୍ରଥମରେ ଲୋକଙ୍କୁ କନସିୟସ୍ କରନ୍ତୁ, ତାପରେ ନିୟମ କାନୁନ ଯାହା ଲାଗୁ କରିବା କଥା କରନ୍ତୁ। ଏଇଟା ଆମର ମାନେ କହିବା କଥା ହେଲା, ଆମେ ଯେତେ ପ୍ରକାର ପ୍ରୋବ୍ଲେମ୍, ଆମେ ସେ ସହରରେ ଅଛୁ ସାର୍, ଟାଉନ୍ ଯେଉଁମାନେ ଅଛନ୍ତି ସେମାନେ କିଛି ଜାଣିନାହାନ୍ତି। ପରିବହନ ପୋର୍ଟାଲ ବିଷୟରେ ହିଁ ସେମାନଙ୍କୁ ଜଣାନି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ। ଲୋକଙ୍କୁ ପ୍ରଥମରେ କନସିୟସ୍ କରନ୍ତୁ, ପେପର, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଆଡ଼ଭର୍ଟାଇଜ ଦିଅନ୍ତୁ, ଲୋକଙ୍କୁ କନସିୟସ୍ କରାନ୍ତୁ, ତାପରେ ନିୟମ କାନୁନ ଲାଗୁ କରନ୍ତୁ, ତାପରେ ଜରିମାନା କରନ୍ତୁ।
ନିଶ୍ଚିତ ରୂପେ ସଂଗ୍ରାମ, ଆପଣ ଶୁଣୁଥିଲେ କି କିଭଳି ଭାବରେ ଜଣେ ଟ୍ରକ୍ ମାଲିକ କହୁଥିଲେ କି ଯେଉଁଭଳି ଭାବରେ ପ୍ରଥମେ ସଚେତନତା ଆବଶ୍ୟକତା ଅଛି, ସଚେତନତା ଆବଶ୍ୟକତା ଅଛି, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଆସୁ କି କିଭଳି ଭାବରେ ଏଇ ନମ୍ବର ପ୍ଲେଟ୍ର ଆବଶ୍ୟକତା କ'ଣ ଅଛି ଏବଂ ଏହାକୁ କେମିତି ସ୍ଲଟ୍ ବୁକିଂ କରିକି କେମିତି ରେଜିଷ୍ଟ୍ରେସନ କରିବେ ଏବଂ ଏହାକୁ କେମିତି ପାଇବେ, ସେ ନେଇ ଏକ ଗଣମାଧ୍ୟମ ହେଉ ବା ବିଭିନ୍ନ ରହିଛି ସୋସିଆଲ ମିଡ଼ିଆ ହେଉ, ବିଭାଗ ପକ୍ଷରୁ ବା ଟ୍ରାନ୍ସପୋର୍ଟ ବିଭାଗ ପକ୍ଷରୁ ଏ ନେଇ ସଚେତନତା କରିବା ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ଗୋଟେ ଟାଇମ୍ ପିରିୟଡ଼ ବା ଗୋଟେ ଲମ୍ବା ଟାଇମ୍ ପିରିୟଡ଼ ଦିଆଯିବାର ଗୋଟେ ଆବଶ୍ୟକତା ରହିଛି ଏବଂ ପରବର୍ତ୍ତୀ ସମୟରେ ସେଇ ଟାଇମ୍ ପିରିୟଡ଼ ବା ଅବଧି ଶେଷ ହେବା ପରେ ଫାଇନ୍ ଲାଗୁ କରାଯାଉ। ତେଣୁ ନିଶ୍ଚିତ ରୂପରେ ଗୋଟେ ପ୍ରକାର ଯାହାକି ରହିଛି, ପ୍ରଥମର ଯେଉଁ 30 ସେପ୍ଟେମ୍ବର ରହିଛି ଫାଇନ୍, ତା ପରବର୍ତ୍ତୀ ସମୟରେ ଫାଇନ୍ ଆଦାୟ ହେବ, ଏହାକୁ
ହୁଏତ ସରକାର ଏସବୁ ସମସ୍ୟାକୁ ଆଖି ଆଗରେ ରଖି ସରକାର ପୁନର୍ବିଚାର କରିବେ ଆଉ ସମୟ ସୀମା ଅଧିକ ଦିଆଯିବ ଆଶା କରାଯାଉଛି। ଦେବାଶିଷ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ବିକାଶ ମହାପାତ୍ର, ମୁଁ ଆପଣଙ୍କଠାରୁ ସଂକ୍ଷେପରେ ଆଉ କିଛି ପ୍ରତିକ୍ରିୟା ଚାହିଁବି ଯେ ଧରନ୍ତୁ 2019 ପରେ ଯେଉଁ ଗାଡ଼ି ଗୁଡ଼ିକ ଆସିଛି ବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଥିଲା, ତାକୁ ମଧ୍ୟ ଖୋଲାଯାଇ କିଛି ଲୋକ ଫ୍ୟାନ୍ସି ନମ୍ବର ଲଗାଇଛନ୍ତି। ବର୍ତ୍ତମାନ ଯେତେବେଳେ ନିୟମ ଆସୁଛି, ସେତେବେଳେ ପୁରୁଣା ସିକ୍ୟୁରିଟି ନମ୍ବରକୁ ସେମାନେ ଚେଞ୍ଜ କରିପାରିବେ କି? ଏକ। ଦୁଇ ନମ୍ବର କଥା ଆସୁଛି, ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଗାଡ଼ି ସାଧାରଣତଃ ସହରାଞ୍ଚଳରେ ସୋରୁମରୁ କିଣିକି ନେଇଛନ୍ତି, ତ ସେମାନେ ଇଣ୍ଟରନେଟ୍ ବିଷୟରେ ଏତେ ଅଜ୍ଞ ଅଛନ୍ତି, ଏତେ ଜାଣିନାହାନ୍ତି। ସେମାନେ ବୁକ୍ କରିବେ, ସହରକୁ ଆସିବେ, ନମ୍ବର ପ୍ଲେଟ୍ ପାଇଁ ଲମ୍ବା ଧାଡ଼ିରେ ରହିବେ, ନମ୍ବର ପ୍ଲେଟ୍ ବଦଳାଇବେ। ଇଏ ଗୋଟେ ବହୁତ କାଠିକର ବ୍ୟାପାର ବର୍ତ୍ତମାନ ସମୟରେ ଲାଗୁଛି। ତେଣୁ ଯଥେଷ୍ଟ ସମୟର ଆବଶ୍ୟକତା ରହୁଛି। ଶେଷ ପ୍ରତିକ୍ରିୟା ଆପଣଙ୍କର।
ବିଲକୁଲ ସମୟ ଦେବାର ଆବଶ୍ୟକତା ଅଛି, କାରଣ ରୁଲ୍ 50 ଯେଉଁ ମୋଟର ଭେହିକିଲ୍ ରୁଲ୍ ରହିଲା, ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍, ସେ କହିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତ ଲାଗିବା ଦରକାର। ଏବଂ ଲାଗିବା ପାଇଁ ଆପଣ ଯେଉଁ କଥା କହିଲେ ଯେ ବହୁତ ଲୋକ ତାକୁ ଚେଞ୍ଜ ବି କରିଦେଉଛନ୍ତି, ସେଇଟା ଠିକ୍ ନୁହଁ। It is a violation, ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବା ଉଚିତ। କିନ୍ତୁ ଗୋଟିଏ କଥା କହିବି, ଆମକୁ ସମୟ ଦରକାର, ସାଧାରଣ ଲୋକମାନଙ୍କୁ ସମୟ ଦରକାର। ଯେଉଁ ଡିସେମ୍ବର ଧାର୍ଯ୍ୟ କରାଯାଇଛି, ବର୍ତ୍ତମାନ ଆଉ କିଛି ସମୟ ଦେଲେ ସେଇ ଡିସେମ୍ବର ଭିତରେ ଅନ୍ୟ ଯେଉଁମାନେ 1 ଟୁ 9 ଆଉ 0 ସମସ୍ତେ ଯେମିତି ଲଗେଇ ପାରିବେ। ଏବଂ ତା ସହିତ ଅତି କମରେ ଆମର ଟିକେ ମନିଟରିଂ କରିବାର ଆବଶ୍ୟକତା ହେଉଛି, ଲୋକଙ୍କ ପାଖକୁ ଆରଟିଓ ମାନଙ୍କର ଯିବାର ଆବଶ୍ୟକତା ଅଛି, ବୁଝିବାର ଅଛି ଯେ ଡିଲର ଲେବୁଲରେ କ'ଣ ପ୍ରୋବ୍ଲେମ୍ ହେଉଛି, ପୋର୍ଟାଲ ଲେବୁଲରେ କ'ଣ ପ୍ରୋବ୍ଲେମ୍ ହେଉଛି। ସେ ଅନୁସାରେ ସେମାନେ ସଜେଷ୍ଟ କରିବା କଥା ଟ୍ରାନ୍ସପୋର୍ଟ କମିଶନରକୁ ଯେ ନାଇଁ, ଆକୁ ଘୁଞ୍ଚା ଯାଉ ଅତି କମରେ, କାରଣ ଲୋକମାନେ ପ୍ରକୃତରେ ସମସ୍ୟାରେ ଅଛନ୍ତି। ଏବଂ ଏଇ 30 ତାରିଖ ପରେ ଆକୁ ଏନଫୋର୍ସ କରିବା ମୁଁ ଭାବୁଛି ଆଦୌ ଉଚିତ ହେବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଯୋଡ଼ି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।